ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଯିବା, ସୋନୁ ମା ପାଇଁ କୁଆଁର ପୁନେଇର ସପିଂ କରିବା। ଆଉ ସୋନୁ ମା ବହୁତ ଖୁସି, ତା ପାଇଁ ଡ୍ରେସ୍ ଆସିବ। ଆଉ ଦଶହରା ପାଇଁ ତ ସପିଂ ହେଇଯାଇଥିଲା, ସେ ପିନ୍ଧିଦେଲା। ଦେଖନ୍ତୁ କୋଉ ଭଳିଆ ଖୁସି ହେଉଛି। ଆମ ଚୁଟି ଟିକେ କହିଦେଲୁ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।
ଲାଇକ୍ କରିବା, ସେୟାର କରିବା।
ତ ଅନେକ।
ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା।
ଚାଲନ୍ତୁ ଯିବା ଆଉ ମାଙ୍କ ପାଇଁ, ସୋନୁ ମାଙ୍କ ପାଇଁ, ମାଙ୍କ ପାଇଁ ନୁହଁ, ସୋନୁ ମାଙ୍କ ପାଇଁ ଡ୍ରେସ୍ ନେଇକି ଆସିବା।
ଏମିତି ସବୁ ଭାବିବେ ଭଗବାନ ପାଇଁ।
ହଁ, ସୋନୁ ମା। ଚାଲନ୍ତୁ ଯିବା, ଚାଲନ୍ତୁ। 6ଟା ବାଜିଗଲାଣି, ଚାଲନ୍ତୁ ଯିବା। ବାପ ଝିଅଙ୍କର ପ୍ୟାରକୁ ଦେଖନ୍ତୁ। ବୁଢ଼ୀ ହେଲାଣି, କାଖ କରୁଛ।
ବୁଢୀ ହେଇନି।
ଆଉ ବୁଢ଼ୀ ହେଇନୁ ହେଲା। ଚାଲନ୍ତୁ ଯିବା ମୋରବି ମାର୍କେଟ, ଆଉ ସୋନୁ ମାଙ୍କ ପାଇଁ କିଛି ସପିଂ କରିକି ନେଇକି ଆସିବା। ବର୍ଷା ହେଇକି ପାଗ ଦେଖ, ଦୀପାବଳି ପାଖେଇ ଆସିଲାଣି, ବର୍ଷା କି ବର୍ଷା! ଆଉ ଏଇ ବର୍ଷାରେ ସୋନୁ ମାଙ୍କ ପାଇଁ ସପିଂ ହବ।
ବୁଝିଲୁ, ଯୋଉ ଗାଡ଼ି ଷ୍ଟାର୍ଟ କରିକି ଭଲ ଆଇଥିବ।
ଚାଲ चलो चलो, अंदर चलो। Side side side. चलो। ଦେଖନ୍ତୁ, ନେଉଆ। ମାର୍କେଟ ଯାଇଥିଲୁ, ସୋନୁ ମା ପୁରା ଉଡ଼େଇ ଦେଉଛନ୍ତି। ସେ କ'ଣ ଖାଉଛ ମା? ନେଉଆ। ଏଠି କ'ଣ କୁହନ୍ତି? ସୀତାଫଳ। ମିଠା ଲାଗୁଛି ନା? ଆଉ ଯାଇଥିଲୁ ଯେଉଁ କାମରେ, ସେ କାମ ହେଲାନି, ଖାଲି ଫ୍ରୁଟ୍ ନେଇକି ଆଇଛୁ। ଆଉ ସ୍ପେଶାଲ କରି ଏଇଟାକୁ ଆଣିଛୁ ନେଉଆ। ସମସ୍ତେ ଖାଇବାକୁ ମୋର ଭଲ ପାଆନ୍ତି। ପୁରା ସୁପର ଜିନିଷ। ଜିନିଷଟି ଗୋଟା କିଲୋ ଛାଡ଼ିକି ବା 5 କିଲୋ ମୋତେ ଦମ, ବସି ଖାଇବି ସାଙ୍ଗେ ସାଙ୍ଗେ ହେଲା। ଦେଖ, ମୋ ଝିଅ ଦଉନ। ହୁଣ୍ଡିକି ଦେଖ, ଯୋଉଟା ପାଚିନି ସେଇଟା ଆଣିକି ଖାଉଛି ହେଲା। ଇଏ ପାଚିଛି ପୁରା, ସେଟା କଞ୍ଚାଟା ଖାଇବି ଜାଣିନାହାନ୍ତି।
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗନ୍ତାନି? ନେବା କେମିତି ଲାଗୁଛି କୁହ? ଖାଇକି ଏଠି ଗଦେଇ ଦେଲେଣି, ଆଉ ଏତିକି ଥୁଆ ହେଇଛି। କିଲୋ 100 ଟଙ୍କା। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ନେୱା ଖାଉଥିଲୁ କେତେ ଟଙ୍କା ବିଟୁ କୁହ? ସେମିତିରେ ଖାଉ, ଗଛ ଥିଲା। ଆଉ 5 ଟଙ୍କା, 10 ଟଙ୍କା କିଲୋ। ଏଇ କ୍ଷଣିକା 100 ଟଙ୍କା କିଲୋ। 100 ଟଙ୍କା ହେଲେ ଅନେଇଲ କମିଛି। ଏଠିକି ଆସିଲା 220 ଟଙ୍କା କହୁଥିଲା। ଅଧ କିଲୋକ 250କ 80 ଟଙ୍କା। ରୋଷେଇବାସ କରିବା, ଖାଇନେବା। ସୋନୁ ମା, ତମ ଡ୍ରେସ୍ ଆସିଲା? କାହିଁକି ଆସିଲାନି କହିଦିଅ ଟିକେ। ବର୍ଷା କାଦୁଅରେ ବୁଲି ବୁଲିକା ଆଉ ତିନିଟା ଚାରିଟା ଦୋକାନ ବୁଲି ବୁଲି ସୋନୁ ମାଙ୍କର ଡ୍ରେସ୍ ପସନ୍ଦ ହେଲାନି, ସିଲେକ୍ଟ ହେଇପାରିଲାନି ଗୋଟେ ଝିଅ ପାଇଁ ଡ୍ରେସ୍।
ମିଳିଲାନି।
ବୁଲି ବୁଲି ଲାଷ୍ଟକୁ ଫ୍ରୁଟ୍ ନେଇ, କାଲି ଟିକେ ପୂଜା ଅଛି, ଫ୍ରୁଟ୍ ନେଇକି ପଳେଇ ଆସିଲୁ।
ଆଉ କାଲି ଆମେ ଆଣିବା।
ଆଉ ଫ୍ରୁଟ୍ରେ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ଦେଖ, ଏତିକ କଦଳୀ ହେଇଛି, ଆ ଦେହରେ ବି କଦଳୀ ହେଇଛି। ଇଏ ଆପଲ୍, ଦେଖାଉଛି ଆପଣମାନେ। ଇଏ ସନ୍ତରା କ'ଣ, ଇଏ କମଳା ଲେମ୍ବୁ ଏବେ ନୂଆ ନୂଆ ବାହାରିଛି, ଛୋଟିଆ ଛୋଟିଆ, ସିଜିନ୍ ନାହିଁ, ଆଉ ମାସକରେ ଭଲ ଭଲ ବାହାରିବ। ଆଉ ଇଏ ତ ଆପଲ୍, ଆଉ ଏତିକ କଦଳୀ। କାଲି ମହାଦେବଙ୍କ କତିରେ ଟିକେ ପୂଜା ଅଛି, ତେଣୁକରି ଏତେ 4 କିଲୋ କଦଳୀ ଆଇଛି। କୁଆଁର ପୁନେଇ କାଲି ପୂଜା, କର୍ଣ୍ଣ ପୂଜା, ତେଣୁକରି ଫ୍ରୁଟ୍ ନେଇଯାଇଛି। ଆଉ ମେନ୍ ଲୋକଙ୍କର ଜିନିଷ ଆସିନି, ଯିଏକି ଡ୍ରେସ୍। ପୂଜା ପାଇଁ ତ ଭୋଗରାଗ ଆସିଗଲା, କିନ୍ତୁ ଡ୍ରେସ୍ ଆସିନି। କାଲି ଫେର ଖରାବେଳେ ଯିବି। ଇଏ ଆ ଦେହରେ କେହି ହାତ ନ ମାରି ନେବାକୁ ପୁରା ସବୁ ଉଡ଼େଇ ଦେଲେ। ନେୱାଟା ସମସ୍ତଙ୍କର ପସନ୍ଦ ମୋର। ଆଉ ସୋନୁମା ଖାଇଲେଣି। ରାତି 8:30, 9ଟା ବେଳ ହେଇଗଲାଣି। ଚାଲନ୍ତୁ ଆମେ ରୋଷେଇ କରିବା। କ'ଣ ଆଜି ଖାଇବାରେ କ'ଣ? ଭାତ ଖାଲି ରନ୍ଧା ହେଇଛି, ତରକାରୀ ହେବ। କୋବି ଆଳୁ ତରକାରୀ କରିଦେବା। ହାଁ, ଆଉ ମୁଁ କରିବିନି, ତମେ ତମର କର। ତମେ, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ ଖାଇବାକୁ। ତମେ ତମର କର, ତମେ ତମର ଖାଅ ନା କ'ଣ? ଚାଲନ୍ତୁ ଖା କରିବା କାମ। ଦେଖନ୍ତୁ, ଯେତେବେଳେ ଦେଖିବ ଏଇ ପୋଜିସନ୍।
ମିଲନ ଦଶ ଭିଡ଼ିଓ।
ସୋନୁ ମା ପାଇଁ ଆଜି ଡ୍ରେସ୍ ଆସିଲା, ସେ ମୋ ନେଲ୍ ପଲିସ୍ ବସିକି ନାଗୁଛି, ନେଲ୍ ପଲିସ୍ ନାଗୁଛି। ବର୍ଷା 2 ଦିନ ହେଲାଣି ବର୍ଷା ହେଉଛି। କାର୍ତ୍ତିକ ମାସ ହେବାକୁ ହେଲାଣି, ଏଠି ବର୍ଷା ସରୁନି। ଏ ବର୍ଷ ଏତେ ବର୍ଷା ହେଇଛି ଏଠି, ଆଉ ନ କହିବା ଭଲ, ବହୁତ ବର୍ଷା। କରୁନି। କୋବି ଆଳୁ ଭାଜିଦେବା, କୋବି ଆଳୁ ତରକାରୀ କରିବା। ଏଠି ଆମ ଆସିଗଲା ଆମ ରୋଷେଇଆ। ଟିକେ ହାତ ମାରିବେ, ଫେର ଭାଗିଯିବେ। ଆମେ ଟମାଟୋ ଟିକେ ରେଟ୍ କମିଛି। 100 ଟଙ୍କା ହେଇଥିଲା, 60 ଟଙ୍କା।
କ'ଣ ହଉଛି?
ଆମର ଇଆଡ଼େ ବର୍ଷା ହେଉଛି, ଆଉ ଓଡ଼ିଶାରେ ବର୍ଷା ହେଉଛି କି ନାହିଁ କହିବେ କମେଣ୍ଟ କରିବି। ଆଉ ପାଣି ପୁରେଇବି। ଆଉ ମସଲା ରେଡ଼ି ହେଇଗଲାଣି। କୋବି ପକେଇଦେବା, କୋବି ଆଳୁ। କୋବି ଆଳୁ ମୋ ବିଟୁର ବହୁତ ପସନ୍ଦ।
ସେଇଥିପାଇଁ ତ ତମେ କମ୍ କରୁଛ ଆଉ।
ରାତିରେ ଆଉ। ଧନିଆ ପତ୍ର, ଧନିଆ ପତ୍ର ଦେଇ କୋବି ଆଳୁ ତରକାରୀ ହେବ। ଖାଲି ଗରମ ଭାତ, କୋବି ଆଳୁ ତରକାରୀ, ଆଉ କିଛି ନାହିଁ। କୋବି ତରକାରୀ ହେଇଗଲା। ଧନିଆ ପତ୍ର ପକେଇଦେବା। କୋବି ତରକାରୀ ଧନିଆ ପତ୍ର ପଡ଼ିଲେ ଭଲ ଲାଗେ, ନୁହଁ ବିଟୁ? ବିଟୁ, କୋବି ତରକାରୀ ଧନିଆ ପତ୍ର ପଡ଼ିଲେ ଭଲ ଲାଗେ ନା? ଆମର ଏଠି ତରକାରୀ ରେଡ଼ି। ରାତି ହେଇଗଲାଣି, ମାର୍କେଟ ଯାଇଥିଲା, ଆଉ କିଛି କରିବାନି। ସୋୟାବିନ ପୁଅ ଭାଜିଥିଲା ଆଉ ଏଠି କୋବି ତରକାରୀ। ଆଉ ଏଠି ତ ବସିବା। ଆଉ ଟିକେ ଗୋଡ଼ଟାକୁ ମୁଣ୍ଡ ଉପରକୁ ଟେକି ଦିଅ ବିଟୁ, ଭଲ ଦେଖାଯିବ ନା। ଗୋଡ଼ଟା ମୁଣ୍ଡ ଉପରେ, ବହିଟାକୁ ଛାତି ଉପରେ ପକାଇ ଦେଇ ଗୋଡ଼ଟା ମୁଣ୍ଡ ଉପରେ ଦେଇ ବସ। ଆଉ ଗୋଟା ମୋର ଶୋଇଲାଣି ଏଠି ମୁଁ ଶୁଖେଇକି। ମା, ତମ ଡ୍ରେସ୍ ଆଜି ଆଇଲାନି, କେମିତି ଲାଗୁଛି କୁହନ୍ତୁ? ଆଁ, ଭଲ ଲାଗୁନି? ଡ୍ରେସ୍ ନ ଆସିବା ଖୁସିରେ ଟିକେ କୁହ କ'ଣ? କାହିଁ କୁଆଁର ପୂର୍ଣ୍ଣିମା ଡ୍ରେସ୍ ନ ପିନ୍ଧିଲେ ହଁ ହେବନି? କୁଆଁର ପୂର୍ଣ୍ଣିମା ନିହାତି ଡ୍ରେସ୍ ପିନ୍ଧନ୍ତି। ଆଉ ଏଠି ତ କେହି କୁଆଁର ପୂର୍ଣ୍ଣିମା ଓଷା କରୁନାହାନ୍ତି। ଓଡ଼ିଆ ନାହାନ୍ତି। ଆଉ ତମେ ଏକୁଟିଆ କରିବ ଓଷା? ହଁ, ଆପଣ?
ଖୁସ୍।
ଖୁସ୍। ବିଟୁ, ତରକାରୀ କେମିତି ହେଇଛି? ଆମ ସୋନୁ ମା ଚଲେଇଛନ୍ତି ଖିଆ। ବୁଲେଇ ଯା ସେକରୁ ଟିକେ ମା, ସିଧା ହବ, ସେକରୁ ବୁଲିବ। ତରକାରୀ କେମିତି ହେଇଛି? କୋବି ତରକାରୀ, ସୋୟାବିନ ଭଜାକୁ ଏଠି ବଢ଼ି ଚୁରା। ଆମର ଖାଇବା ଚାଲିଛି। ମା, କିଛି କୁହ ତ, କିଛି କହିବନି? ସୋନୁ ମାଙ୍କର ବଡ଼ ମନ ଦୁଃଖ, ଡ୍ରେସ୍ ଆସିଲାନି। ଆଉ ବର୍ଷା ପାଗରେ ଇଆଡ଼େ 2ଟା 3ଟା ଦୋକାନ ବୁଲିଲି, ତା ପାଇଁ ଡ୍ରେସ୍ ପସନ୍ଦ ହେଲାନି। ଆଉ କାଲି ଯିବା, ନେଇକି ଆସିବା। କାଲି ଯିବା ନା ମା? କାଲି ଯିବା। କୁମାର ପୂର୍ଣ୍ଣିମା ଓଷା କରିବ ଝୁଅ। ତମେ କୁମାର ପୂର୍ଣ୍ଣିମା କରିବନି? ଆଉ ବିଟୁ, ତରକାରୀ। ଚାଲ, ଚାଲନ୍ତୁ ଖାଇନେବା। ମୁଣ୍ଡ ଜୋର ବିନ୍ଧା ହେଲାଣି। ସମସ୍ତେ ଖାଇବାରେ ବ୍ୟସ୍ତ। ବାପ ଝିଅଙ୍କର ମିଲି ଭଗତ ଦେଖ। ସୋନୁ ମା ରାଗିକି ଅଂଶା କରୁଛନ୍ତି। ଦେଖ, ଡ୍ରେସ୍ ଆସିନି, କେତେ ଜୋର ରାଗ ହେଇଛି। ବଡ଼ ଜୋର ରାଗ ନା ନିଦ ମାଇଲାଣି? ହଁ ମା, କାହିଁକି ରାଗ? ଆଁ?
ଡ୍ରେସ୍ ନ ଆଇଲା ବଲ।
କାଇଁ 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 ହବନି ମା? ବୋଲ ବୋଲ, କିଛି ତ କୁହ। ଆଉ ମାଆକୁ କ'ଣ କହିବାକୁ ଚାହୁଁଥିଲ କହିଦେଲ, ମା ଟିକେ ଦେଖିଦେଲ। ମାଆକୁ କ'ଣ କହିବାକୁ ଚାହୁଁଥିଲ ଟିକେ କୁହ, ମା ଏଥିରେ ଦେଖିବ, କୁହ ମାଆକୁ କୁହ।
ମାଙ୍କୁ ମୁଁ କହିବାକୁ ଚାହୁଁଥିଲି।
ହଁ, ଆଉ ଜୋର ପାଟିରେ କୁହ।
କି ମାମା ଏତେ ଗୋରି ଚିଠି କାହିଁକି?
ହଁ, ଆଉ ମାମା କାହିଁକି, ମାମାକୁ କାହିଁକି ଗୋରି ଚିଠି କରିଛ? ଆଉ ତମେ ମା କାହିଁକି ତମକୁ ଗୋରି ଚିଠି କରିଦେଇଛି, ମୋତେ କାହିଁକି ତମେ ଗୋରି ଚିଠି କଲନି? ହେଲା, ଆଉ ସେଇଥିପାଇଁ ମୋ ସୋନୁ ମାର କମ୍ପ୍ଲେନ୍ ଯେ ମୋ ମାଆକୁ ସେ କହିବ, ତମକୁ କାହିଁ ତମ ମା ଗୋରି ଚିଠି ବନେଇଲା, ମୋତେ କାହିଁ ତମେ ଗୋରି ଚିଠି ବନେଇଲନି? ତାର ବଡ଼ କମ୍ପ୍ଲେନ୍। ତ କ'ଣ କରାଯିବ, ସେ କେମିତି ଗୋରି ଚିଠି ବନେଇବ, ଆପଣମାନେ ସମସ୍ତେ କୁହନ୍ତୁ।
ସେ କେମିତି ପୁରା ଗୋରିଚିଟି ବନିବ ନା କ'ଣ? ମାଆକୁ ପଚାର, କେମିତି ମାମାକୁ ଗୋରିଚିଟି ବନେଇବେ।